ଇଏ କାହାଣୀ ନୁହେଁ, ସତ କଥା। ଶୁଣିଲେ ପାଦ ତଳୁ ମାଟି ଖସିଯିବ। ଶିଶୁ ଖେଳରେ ବଳି ଯାତ୍ରା, ବୋଦା ବଦଳରେ କୁକୁର ବଳି। ବଳି ପରେ କୁକୁର ରକ୍ତ ପିଇଲେ ଖେଳୁଥିବା ଶିଶୁ। କିଏ କାଳିଶୀ ତ ଆଉ କିଏ ପୂଜକ, ଏପରିକି ଜଣେ ଘାତକ ବି ସାଜିଥିଲା। ପ୍ଲାଷ୍ଟିକ ବାଜାରେ ବାଜା ବଜାଇ ଶୋଭାଯାତ୍ରା କରିଥିଲେ। ଆଉ ପୁରା ପରମ୍ପରା ଅନୁଯାୟୀ ବୋଦା ଜାଗାରେ କୁକୁର ଛୁଆକୁ ବଳି ଦେଇ ରକ୍ତ ପିଇଥିଲେ ଛୋଟ ଛୋଟ ଛୁଆ। ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ଶୁଳିଆ ଯାତ୍ରାର ଦୃଶ୍ୟ। ସବୁଠି ପଡ଼ିଥାଏ କୁଢ଼ କୁଢ଼ ବଳି। ବଳି ଦେଇ ସର୍ବସମ୍ମୁଖରେ ରକ୍ତ ପିଇଥାଏ ବରୁଆ। ଆଉ ଏସବୁ ଯାତ୍ରାରେ ଛୁଆଠୁ ବୁଢ଼ା ସମସ୍ତଙ୍କର ଭିଡ଼ ଜମିଥାଏ। ବାସ୍, ଏହାର ପ୍ରଭାବରେ ପ୍ରଭାବିତ ଛୋଟ ଛୋଟ ସ୍କୁଲ ଛୁଆ। ତେଣୁ ଏବେ ବଲାଙ୍ଗିର ସଦର ମହକୁମା ପଣ୍ଡରାପିଟା ଗାଁରେ ଖେଳରେ ଖେଳରେ ଯାତ୍ରା ଆୟୋଜନ କରି 7-8 ବର୍ଷର 5 ଜଣ ପିଲା ଚର୍ଚ୍ଚାରେ। ଇଏ ହେଉଛି ଗାଁର ସେହି ଜାଗା ଯୋଉଠି ବଳି ଯାତ୍ରା ଆୟୋଜନ କରି ଖେଳିଥିଲେ ଛୁଆ। ପ୍ଲାଷ୍ଟିକ ବାଜା ବଜାଇ ଶୋଭାଯାତ୍ରାରେ ଆସିଥିଲେ। ଗାଁରେ ବୁଲୁଥିବା କୁକୁର ଛୁଆକୁ ପାଟବୋଦା କରିଥିଲେ। ଆଉ ଯାତ୍ରାରେ ଦେଖିଥିବା ପୂଜା ପଦ୍ଧତି ଅନୁଯାୟୀ ପୂଜା ବି କରିଥିଲେ। ଶେଷରେ କୁକୁର ଛୁଆକୁ ବଳି ଦେଇ ରକ୍ତ ପିଇଥିଲେ 5 ଜଣ ଛୁଆ।
ଏଇ ଲକଡାଉନର ଲାଗି ସ୍କୁଲ ନାଇଁ ଖୋଲବାର, ଛୁଆମାନେ ଯାହିଁ ତାହିଁ ଖେଲି ଯାଉଛନ୍ ବୋଇଲେ ଖେଲୁଥିଲେ। ହେନ୍ତା ହିଆଡ଼େ କେନେ ପୂଜା ପାଠ କଲା ଭଳିଆ କିଏ ଦେଖିଲା, କେନ୍ତା ହିସାବେ କହିଲା ଯେ କୁକୁର ଛୁଆକେ ପୂଜୁଛନ୍ ଆରୁ କୁକୁର ବ୍ଲଡ଼ ପିଉଛନ୍ ବୋଲିକରି। ବାକି ଛୁଆମାନେ ନାଇଁ ପିଇବାର୍ ବୋଲିକରି କହିଲେ। ଫେର୍ ବି ଆମେ ଡାଉଟ୍ରେ ନେନୁ ହସ୍ପିଟାଲ, ଇଞ୍ଜେକ୍ସନ୍ ପତର ଦେନୁ। ଇହାଦେ ଛୁଆମାନେ ଭଲ୍ ଅଛନ୍, ଖେଲୁଛନ୍, ବୁଲୁଛନ୍। ଡକ୍ଟର କିଛି ନି ହୁଏ, ଇଞ୍ଜେକ୍ସନ୍ ଦେଲେ କିଛି ନି ହୁଏ, ଆର୍ ଇଞ୍ଜେକ୍ସନ୍ ଯଦି ନାଇଁ ଦେଲେ ସତେ ଯଦି ପିଇଥିବେ ବୋଇଲେ ଇନଫେକ୍ସନ୍ ହେବା ବୋଲିକରି କହିଲେ।
କୁକୁର କେନେ ମରିଥିଲା ବୋଲିକରି କହିଲେ, ଲୋକମାନେ ଫିକିଦେଲେ। ଡାକ୍ତରଖାନା ନେନୁ ଆମେ। ଲୋକମାନେ କହିଲା କି ପିଇଥିବେ ନି ପିଇଥିବେ ବୋଲି ଆମେ ଡାଉଟ୍ କନୁ ଆର୍ ହସ୍ପିଟାଲ ନେନୁ। ହେନ୍ତା ନେଇ ନି କହେବାଟା କେହେ ନି କହି। ଆମେ ସେମାନେ ଏଇଟା ମରିଗଲା ସେ କୁକୁର ବୋଲେ ଫିକି ଦେଇଥିଲି ବୋଲେ ସେ କୁକୁର ଏଟା ନେଲି। ଖେଲୁଥିଲି, ପୂଜା କରି କରି ମାନେ ଖେଲି କରି ନିକା ସେନ୍ତା ଏଇଟା କଲି।
ଇ ବାବଦ ନେଇକରି ଇହାଦେ ଲୋକ ଆମ ସ୍କୁଲର ଷ୍ଟାଫ୍ ବି ଡରି ଯାଉଛନ୍। ଯାହା ସରକାର ନିଜେ ଟିକେ ସଚେତନ କରବା କଥା, ଏଥିର୍ଲାଗି ଆମେ ବହୁତ ଡରି ଯାଉଛୁଁ। ଏଇଟା ଆପଣ ଆମର୍ ଛୁଆ ପୁତା ଫେର୍ ଯାଉଛନ୍ ବୋଲେ ସେନ୍ତା ସେଥିରୁ ଶିଖିକରି ଇଟା ହେଇଯିବେ ବୋଲି ଆମେ ଡରି ଯାଉଛୁଁ। ହଁ, ଗାଁର ଛୁଆମାନଙ୍କୁ ଟିକେ ଭଲ୍ ଶିକ୍ଷା ବି ଦେବାର୍ କଥା। ଇଟା କୁକୁରକେ ମାରିକରି ଇଟା କରିଛନ୍ ବୋଲି ଇଟା ଶୁଭୁଛି। ହଁ, ବଡ଼ ହେଲା ଆଉ ବି କିଛି କରିପାରୁନ୍ ସେ ଛୁଆମାନେ।
ଏବେ ଦେଖନ୍ତୁ ଏହି ଡାକ୍ତରୀ ପ୍ରେସ୍କ୍ରିପସନକୁ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ 5 ଜଣ ଛୁଆଙ୍କ ପ୍ରେସ୍କ୍ରିପସନ, ଆଉ ହସ୍ପିଟାଲ ଆସିଥିବା ବେଳର 5 ଜଣ ଛୁଆଙ୍କ ଫଟୋ ଚିତ୍ର। ପ୍ରେସ୍କ୍ରିପସନରେ ସ୍ପଷ୍ଟ ଭାବରେ ଲେଖାଯାଇଛି, କୁକୁର ରକ୍ତ ପିଇଥିବା ଦୃଷ୍ଟିରୁ ଚିକିତ୍ସା ଚାଲିଛି। କୁକୁର କାମୁଡ଼ିଲେ ଦିଆଯାଉଥିବା ଇଞ୍ଜେକ୍ସନ ARV ବି ଦିଆଯାଉଛି। ଘଟଣା ଜାଣିବା ପରେ ଏହାକୁ ଗୁରୁତ୍ୱର ସହ ନେଇଛି ଶିଶୁ ମଙ୍ଗଳ କମିଟି। ସଚେତନତା ସହିତ ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ।
ତାଙ୍କର ଗାଁକୁ ଯଦି ହସ୍ପିଟାଲ ସେମାନେ ଆସିକିରି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ଗାଁକୁ ଯାଇକି ମଧ୍ୟ ଆମେ ମଧ୍ୟ CWC team ଏବଂ DCPO ଟିମ୍କୁ ମଧ୍ୟ ଆମେ କହିବୁ। ମୁଁ DCPOଙ୍କ ସାଙ୍ଗରେ କଥା ହେବି, ଆମର ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇକରି ଆମେ ଜଏଣ୍ଟ ଭେରିଫିକେସନ୍ କରୁ, କ'ଣ ହେଇଛି ଘଟଣା ଇନକ୍ୱାରି କରିକିରି ତାର ବିହିତ ପଦକ୍ଷେପ ନେବା ପାଇଁ। ଆଉ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଭଳି ଭବିଷ୍ୟତରେ ଏଭଳି ନ ହୁଏ ତା ପାଇଁ ଆମେ ଦୃଷ୍ଟି ଦେବୁ ଏବଂ ଲେଖା ଶିକ୍ଷା ବିଭାଗକୁ ମଧ୍ୟ ବିଶେଷ ଭାବରେ ଲେଖିକିରି ଦେବୁ।
ଛୁଆମାନଙ୍କର କ୍ଷେତ୍ରରେ ଯେନ୍ଟା ହେଇଛେ ରିସେଣ୍ଟଲି, ଯେନ୍ଟା ପଣ୍ଡରାପିଟା ଗାଁରେ ହେଇଛେ, ଆପଣମାନେ କହୁଛନ୍, ଗୋଟେ ଜିନିଷ ହେଇପାରେ ଯେନ୍ଟାକି ପ୍ରାୟ 5, 6, 7 ବର୍ଷର ଛୁଆମାନେ ଆନ୍ ତ ତାଙ୍କର ମାନେ କଗ୍ନେଟିଭ୍ ଷ୍ଟ୍ରକ୍ଚର, ତାଙ୍କର ମାନେ ଥିଙ୍କିଂ ଏତେ ଡେଭଲପ୍ ନୁହେଁ ହୋଇଥାଏ ଯେ ସେମାନେ ଜାଣିପାରିବେ କି ମାନେ ବଳି ପ୍ରଥାଟା କାଣା ଏ, ତାର ବିହାଇଣ୍ଡ କାଣା ଅଛି। ଏଇଟା ଗୋଟେ ରିଜନ୍ ହେଇପାରେ କି ଗୋଟେ ସୋସିଆଲ ଲର୍ଣ୍ଣିଂ ଥିଓରି ଅଛି ଛୋଟ ଛୁଆମାନଙ୍କର, ମାନେ ଛୋଟ ଛୁଆମାନେ ବଡ଼ମାନଙ୍କୁ ଯେନ୍ଟା କରବାରଟା ଦେଖିବେ ସେଟାକେ ସେମାନେ ଅନୁକରଣ କରିବେ।
ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ଏମାନଙ୍କୁ ଦରକାର ସୁସ୍ଥ ପରିବେଶ। ହେଲେ ଆମ ମଧ୍ୟଯୁଗୀୟ ପରମ୍ପରା ପାଇଁ ବିଗିଡ଼ି ଯାଉଛି ପରିବେଶ, ପ୍ରଭାବିତ ହେଉଛି ଛୁଆଙ୍କ ମାନସିକତା। ଏଇଥିପାଇଁ ଦାୟୀ କିଏ? ତର୍ଜମା ଓ ତଦନ୍ତ ନିହାତି ଜରୁରୀ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।